ଇନ୍ସପେକ୍ଟର, ଇନ୍ସପେକ୍ଟର, ଗୋଟେ ସାଧାରଣ ଇନ୍ସପେକ୍ଟର ହୋଇ ମୋର ସବୁ ବିଜନେସକୁ ବନ୍ଦ କରିବାକୁ ବସିଛି। ରାଜେଶ ମହାପାତ୍ର, ତୁ ଏ ଅଜିତ କାପାଡ଼ିଆ ଉପରକୁ ଆଙ୍ଗୁଳି ଉଠେଇଛୁ ମାନେ ତୋ ଜୀବନ ଦୀପଟାକୁ ମୁଁ ଫୁଙ୍କି ଲିଭାଇ ଦେବି।
ମୋ ଟଙ୍କା ଦରକାର ନାହିଁ କି ଚାକିରି ଦରକାର ନାହିଁ। ଏଇ ନିଅନ୍ତୁ ମୋ ରେଜିଗ୍ନେସନ।
ଏ ଲାଇନରେ କେହି କାହାକୁ ଆପଏଣ୍ଟମେଣ୍ଟ ଲେଟର ଦିଏନି କି ରେଜିଗ୍ନେସନ ଫର୍ମ ନିଏନି। ତମେ ଭୁଲ ଡିସିସନ ନଉଛ ସୁରାଜ। ତମର ଟ୍ୟାଲେଣ୍ଟ ଅଛି, ତମେ ଚାହିଁଲେ ଏ ଲାଇନରେ ଲକ୍ଷପତି ହେଇପାରିବ। ମୁଁ ତମକୁ ଲିଫ୍ଟ ଦେଇ ଏ ସମାଜରେ ବଡ଼ ଲୋକ କରେଇଦେବି।
ଦେଖନ୍ତୁ ସାର୍, ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ ମୁଁ ମୋଟର ଡ୍ରାଇଭିଂ ଡିଗ୍ରୀ ପାଇ ଏ ସହରକୁ ଆସିଥିଲି ଖଣ୍ଡେ ଚାକିରି କରିବା ପାଇଁ। ଏହାର ମାନେ ନୁହେଁ ଯେ ଆପଣଙ୍କ ସ୍ମଗଲିଂ ଗ୍ୟାଙ୍ଗରେ କାମ କରି ମୁଁ ଆପଣଙ୍କ ଚୋରା ମାଲକୁ ଏକ୍ସଚେଞ୍ଜ କରିବି ଆଉ ଏ ପୃଥିବୀ, ଏ ଭାରତ ପାଇଁ ମୁଁ ଏ ଦେଶଦ୍ରୋହୀ ଠିଆ ହେବି।
ତମକୁ ମୋର ଏଇଠି ଗୋଟାଏ ପ୍ରଶ୍ନ ସୁରାଜ, ମଣିଷ ଟଙ୍କା ପାଇଁ ବଞ୍ଚିଛି ନା ବଞ୍ଚିବା ପାଇଁ ଟଙ୍କା ରୋଜଗାର କରୁଛି?
ଆପଣଙ୍କର କହିବାର ଅର୍ଥ ମୁଁ କିଛି ବୁଝିପାରିଲିନି ସାର୍।
ତମ ଭଳି ଲକ୍ଷ ଲକ୍ଷ ଗ୍ରାଜୁଏଟ ମୁଠାଏ ଭାତ ପାଇଁ ଆ ଦ୍ୱାରେ ତା ଦ୍ୱାରେ ଚିତ୍କାର କରୁଛନ୍ତି, ଯୋଉ ପରିସ୍ଥିତିରେ ତମେ ମୋ ପାଖରେ ମାସିକ ଦରମା 5000 ଟଙ୍କା ଇନକମ କରୁଛ।
କିନ୍ତୁ ସାର୍, ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ଏ ଭାରତବର୍ଷ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିପାରିବିନି।
70 ବର୍ଷର ସ୍ୱାଧୀନତା ଅଛି କେବଳ ଖାତା ଆଉ କଲମରେ। ଟଙ୍କା ପାଇଁ ମଣିଷ ତା ପ୍ରିୟ ମନ୍ତ୍ରୀକୁ ହତ୍ୟା କରିପାରନ୍ତି। ଟଙ୍କା ପାଇଁ ଏ ଦେଶର ନାଗରିକ ତା ପ୍ରିୟ ପ୍ରଧାନମନ୍ତ୍ରୀକୁ ହତ୍ୟା କରିପାରନ୍ତି।
ମୁଁ ବାପା ଭାଇଙ୍କ ଠାରୁ ଆଦର୍ଶ ଶିଖିଛି, ମରିଯିବି ପଛେ ଦେଶଦ୍ରୋହୀ ହେବି ନାହିଁ।
ତମକୁ ମୋର ଏଇଠି ଗୋଟାଏ ପ୍ରଶ୍ନ ସୁରାଜ, ଟଙ୍କା ରୋଜଗାର କରିବାର ଅର୍ଥ କଣ ଦେଶଦ୍ରୋହୀ ହବା?
ମୋ ବାପାଙ୍କ ଠାରୁ ବି ମୁଁ ଗୋପବନ୍ଧୁଙ୍କ ବାଣୀ ଶୁଣିଛି, ମରିଯିବି ପଛେ ହେଲେ ଦେଶଦ୍ରୋହୀ ହେବି ନାହିଁ। ଭଲ ମଣିଷ ତ ହୋଇପାରିବି।
ଗୋପବନ୍ଧୁ ନିହାତି ଗୋଟାଏ ବୋକାଟା। ସିଏ କଣ ଗୋଟାଏ ଲେଖିଦେଇଯିବ ଯିଏ ତା ରୋଗିଣା ଶିଶୁକୁ ଆଣ୍ଠିଏ ପାଣିରେ ଠିଆ କରି ଚୁଡ଼ା ଚାଉଳ ବାଣ୍ଟୁ? ସେଭଳି ଲୋକଟାକୁ ମୁଁ ଘୃଣା କରେ।
ସେ କଥା ଛାଡ଼ନ୍ତୁ ସାର୍।
ଜୀବନ ହିଁ ଜୀବନ।
ମୋର ମୁକ୍ତି ଦରକାର ସାର୍।
ମାନବ ଧର୍ମ, ଏଥିପାଇଁ ଟଙ୍କା ଦରକାର। ସେଥିପାଇଁ ଏଇଟା ଠିକ ବାଟ ସୁରାଜ।
କିନ୍ତୁ ମୋର ମୁକ୍ତି ଦରକାର ସାର୍, ମତେ ମୁକ୍ତି ଦିଅନ୍ତୁ।
ନାଇଁ, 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 ମୋ ମୁକ୍ତି। ତମେ ଯେତେ ଚେଷ୍ଟା କଲେ ବି ତମେ କେବେ ଏଠୁ ମୁକୁଳି ଯାଇପାରିବ, କାହିଁକି ନା ମୋ ଡିଅର ପାର୍ଟନର ଠାରୁ ମାଲ ଟ୍ରାନ୍ସଫର କଲା ବେଳେ ରହିମ ଖାଁ ତମର ଗୋଟାଏ ଫଟୋ ନେଇଛି। ଆଉ ଖସି ଯିବାକୁ ଚେଷ୍ଟା କଲେ ସେଇଟାକୁ ମୁଁ ପୁଲିସ ହାତରେ ଧରେଇ ଦେବି।
ଆପଣ ଏତେ ସିରିୟସ୍, ଆପଣଙ୍କ ଚିନ୍ତାଧାରା ଏତେ ଖରାପ।
My duty, Suraj. Ajit Kapadia is it a not intelligent, but very difficult. ତମର ଯେମିତି ଏଇ କଥାଟା ମନେ ରହେ। ଆଉ ମୋ ବିଜନେସର ସାମାନ୍ୟ କଥା ଯଦି ପୁଲିସ ଆଗରେ ପ୍ରକାଶ ପାଏ, ତାହେଲେ ତୁମ ଡେଡ୍ ବଡିର ପତ୍ତା ମିଳିବନି।
ସାର୍, ଆପଣ ମତେ
ହେଡଲିଂ ଦଉଛି ସୁରାଜ, ତମ ଜୀବନର ନିରାପତ୍ତା, ତମ ବିବାହ ଯୋଗ୍ୟ ଭଉଣୀର ଇଜ୍ଜତ, ଆଉ ତମ ବୁଢା ବାବାର ଯଦି ପ୍ରତି ତମର ସ୍ନେହ ମମତା ଥାଏ, ଭୁବନେଶ୍ୱରରୁ ମାଲ ନେଇ ପାରାଦୀପରେ ଟ୍ରାନ୍ସଫର କରିଦବ। ଆଉ ଯଦି ଟିକେ ଏପଟ ସେପଟ ହୁଏ, କଣ କରିବି? ଆଗକୁ ଗଲେ ବ୍ୟାଧ, ପଛକୁ ଗଲେ ନିଆଁ। ଆଗକୁ ଯାଇପାରିବି ନା ପଛକୁ ଫେରି ପାରିବି? ଓ ବାପା, ଭାଇ, ଭଉଣୀ, ଏମାନଙ୍କର ଆଶା ଭରସାର ସ୍ତୂପଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଗଲା, ଚୁରମାର। ଏ ବାପା, ତୁ ମତେ ଅଭିଶାପ ଦେଲ ବାପା। ଏ ବାପା, ତମେ ମତେ ଅଭିଶାପ ଦିଅ, ତମର ଏଇ ଅଯୋଗ୍ୟ ପୁଅର ମୃତ୍ୟୁ ହେଉ।
ଫସିଗଲା, ରାବଣର ପୁଅ ଇନ୍ଦ୍ରଜିତ ମାୟା ଜାଲରେ ଫସିଗଲା। ଆରେ, ମୁଁ ଯେମିତି ଫସି ଯାଇଥିଲି ସେଦିନ, ତୁ ଆଜି ଠିକ ସେମିତି ଫସିଗଲୁ। ଏଥର କେବଳ ଆଖିରୁ ଲୁଣି ଲୁହ ପିଇ ବଞ୍ଚିବୁ। ଆରେ, କାହିଁକି ଜାଣିଛୁ? ଏଠି ପୁରାଣ, ଶାସ୍ତ୍ର, ପରମ୍ପରା ଆଜି ଅପଭ୍ରଷ୍ଟ ହେଇଯାଇଛି। ଅଧର୍ମ ଆଜି ଧର୍ମର ତଣ୍ଟି ଚିପି ଧରିଛି। ଆଉ ସତ୍ୟ ହିରାଗରେ ଆଜି ଅସତ୍ୟ ଶାସନ କରୁଛି, ଶାସନ। ଆଉ ସତ ମିଛର ବାଉଁଛାଏ ତଳେ ଚାପି ହୋଇ ସିଏ ଖାଲି ଆର୍ତ ଚିତ୍କାର କରୁଛି, ଆର୍ତ ଚିତ୍କାର। ଆରେ, କାହିଁକି ଜାଣିଛୁ? ଏଇଟା ଏମିତି ଗୋଟିଏ ହାଟ, ଏ ହାଟରେ ନାରୀର ଦେହ ବିକା ଠାରୁ ଆରମ୍ଭ କରି ସ୍ନେହ, ମମତା, ଭକ୍ତି, ବିଶ୍ୱାସ ଏଠାରେ ସବୁ କିଣା ବେଚା ଚାଲିଛି। ଆରେ, କାହିଁକି ଜାଣିଛୁ? ଏଇଟା ପରା କଳି ଯୁଗର ନୂଆ କାହାଣୀ।
କଳି ଯୁଗର କଳି ଯୁଗର।
ଛି, ଗୋଟେ ଛୋଟ ଲୋକ ମାନସିଂ ବଂଶକୁ ଭାର ଧରି ଆସିଛି। ଆରେ ବାବା, ଭେରି ନାଇସ୍। ଯଦି କିଏ ଦେଖିଥିବ ସବୁ ସରିଯିବ। ଆବେ ଉଠା, ଉଠା, ସେ ଜିନିଷ ଉଠା କହୁଛି।
ମା, ଆପଣ ଏମିତି କଣ କହୁଛନ୍ତି?
କଣ ବୁଝିପାରୁନୁ ମ? ଲୋକମାନେ ମତେ ଦେଖିଲେ ଭାରି ଖରାପ ଭାବିବେ। ଏଇ ଭଲରେ କହୁଛି, ଏ ଜିନିଷଠୁ ଉଠେଇ ଯିବୁ ନା ଦରୱାନ ଡାକି ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ମମି, ଏ ମମି, ଆରେ କାହା ଉପରେ ଏମିତି ବିରକ୍ତ ହଉଛି ସେ ଘର ଭିତରେ? ମମି!
ପ୍ରତାପ, ଏଇ ଛୋଟ ଲୋକଟା ସେ କହୁଛି ସେ କାଳେ ଚତୁର୍ଥୀ ଭାର ଧରି ମୋ ଘରକୁ ଆସିଛି।
ଆରେ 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 ଆରେ, ସାରଙ୍କ ମହାଶୟ କଣ ଆଣିଛନ୍ତି? ଚତୁର୍ଥୀ ଭାର?
ହଁ, ଚତୁର୍ଥୀ ଭାର ଧରି ଆସିଛି।
ତାହେଲେ ଟିକେ ଦେଖିନେବା କଣ ଆଣିଛନ୍ତି।
ଦେଖ ତ, ଦେଖିଲୁ ଦେଖିଲୁ।
ଏ ମମି, ବୁଝିଲ ମମି, ଏଇ ଯୋଉ ଜିନିଷ ଗୁଡାକ ଆମ ଘରର ଚାକର ମାନେ ବି ଖାଆନ୍ତି। ଆମେ ଉଠାଏ ଘରୁ, ଉଠାଏ ଜିନିଷ କହୁଛି।
ବାବୁ, ଆମେ ଗରିବ ଲୋକ ବାବୁ, ଆମ ଜିନିଷ ପସନ୍ଦ ହବନି ସତ। ହେଲେ ବାବୁ, ମୋ ଭଉଣୀକୁ ଟିକେ ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିଯିବି।
ହାଇ ରବ୍ବା, ଭେରି ନାଇସ୍। ଠିକ ଅଛି, ଯଦି ଭଉଣୀକୁ ଦେଖା କରିବାକୁ ଚାହୁଁଛୁ ଗୋଟେ ସର୍ତ୍ତ।
ମାନିବି ମା, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବି। ଏମିତିକି ମୋ ଜୀବନ ଦେବାକୁ ପଡ଼ିଲେ ମୁଁ ପଛେଇ ଯିବିନି ମା।
ନାଇଁ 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 ନାଇଁ, ଏତେ ଅଗ୍ନି ପରୀକ୍ଷା ଦବାକୁ ପଡିବନି ମ, ସାମାନ୍ୟ ଟିକିଏ କଷ୍ଟ କରିବାକୁ ପଡିବ। ତୁ ଏଠି ଭିକାରୀ ହେଇ ଭିକ ମାଗିବୁ, ତାପରେ ତୋ ଭଉଣୀଟା ଭିକ ନେଇ ଆସିବ, ଦେଖା କରି ଚାଲିବ।
ଆଉ ତାପରେ କହିବୁ, ମା ଭିକ ଗଣ୍ଡେ ଦିଅ, ଏ 3 ଦିନ ହେଲା ମୁଁ କିଛି ଖାଇନି, ଭୋକରେ ମୋ ପେଟଟା ଜଳି ଯାଉଛି।
ବାବୁ, ମୁଁ ପରା ଆପଣଙ୍କର ବନ୍ଧୁ।
ବନ୍ଧୁ?
ଆପଣ ଏମିତି କଣ କହୁଛନ୍ତି ବାବୁ?
ବନ୍ଧୁ, ହାଇ ରବ୍ବା, ଭେରି ନାଇସ୍। ଗୋଟେ ଛୋଟ ଲୋକ ତା ଭଉଣୀକି ଏ ଘରକୁ ବାହା ଦେଇ ଭାବିଥିଲା ଭଉଣୀ ତାର ଏଠି ରାଜ ସୁଖ କରିବ ଆଉ ସିଏ ଆମ ସମସ୍କନ୍ଦ ହବ।
ଆଚ୍ଛା, ହଁ,
No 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 no, ଏଇଟା କେବେ ବି ସମ୍ଭବ ନୁହଁ।
କେମିତି ମମି?
ଗୋଟେ ଭିକାରୀ ଛୋଟ ଇତର ଲୋକ ସେଇ ଷ୍ଟେପରେ ରହିବା ନିହାତି ଆବଶ୍ୟକ।
ଆଚ୍ଛା, ତାହେଲେ ମମି ଏଇଟା କହୁଛ ଭିକ ମାଗି ଧରିଥିଲେ।
କଣ ଏଇଟା? ଏଇଟା ଏଠି ଭିକ ମାଗିବ, ତା ଭଉଣୀ ଭିକ ଧରି ଆସିବ, ଏଇଟା ଦେଖା କରି ଚାଲିବ।
ଆରେ ମମି, ଆରେ ଏଇଟା ଯଦି ଏତେ ସୁନ୍ଦର ଡ୍ରେସ୍ ପିନ୍ଧିଛି, ଏଇ ଡ୍ରେସରେ ଯଦି ଭିକ ମାଗିବାକୁ ଯାଏ, କିଏ ବା ଭିକ ଦବ? ଏଇଟାକୁ ଭିକାରୀ ସଜେଇବାକୁ ପଡ଼ିବ।
ଡ୍ରେସଟା।
ହଁ ହଁ, ମତେ ଭିକାରୀ ସଜେଇବାକୁ ପଡ଼ିବ।
ଶୁଣ, ଯଦି ତୁ ତୋ ଭଉଣୀର ରାଜସୁଖ ଦେଖିବାକୁ ଚାହୁଁଛୁ ତାହେଲେ ଏଇଠି ଭିକ ମାଗ।
ମା, ନିଶ୍ଚୟ ଭିକ ମାଗିବି, ନିଶ୍ଚୟ ଭିକ ମାଗିବି।
ତାହେଲେ ଠିକ ଅଛି।
କହିବୁ, ହେ ବାବୁ, ଆଜିକୁ 4 ଦିନ ହେଲା ମୁଁ କିଛି ଖାଇନି, ମତେ ମୁଠେ କଣ ଖାଇବାକୁ ଦିଅ। ମା କହୁଛି, ଆବେ ଭିକ ମା କହୁଛି।
ମା, ଭିକ ମାଗିବି। ଆମେ ପରା ଗରିବ, ଏମିତି ବଡ଼ ଲୋକଙ୍କ ଠାରୁ ମାଡ଼ ଖାଇବା ପାଇଁ ପରା ଆମର ଜନ୍ମ। ଏ ଦୁନିଆର ଭାଇମାନେ ସମସ୍ତେ ଦେଖ, ଧନୀ ଘର ଦେଖି କେବେ ଭଉଣୀକୁ ବାହା ଦବନି। ଯଦି ଧନୀ ଘର ଦେଖି ଭଉଣୀକୁ ବାହା ଦିଅ, ତାହେଲେ ଦେଖା କରିବାକୁ ଯିବନି। ଆଉ ଯଦି ଦେଖା କରିବାକୁ ଯାଅ, ମୋରି ଭଳି ଭିକାରୀ ସାଜି ମାଡ଼ ଖାଇବ, ମାଡ଼।
ଏଇ!
ରହିପାରିବ ତା ନହେଲେ ତୋ ଭଉଣୀଟାକୁ ମାରୁ ମାରୁ ଏ ଘରୁ ମୁଁ ବାହାର କରିଦେବି। ଏଇ, ଭିକ ମାଗ, ମାଗ କହୁଛି, ଆବେ ମାଗ। ମାଗିବୁ। ଆରେ, ମାଗୁନି କାହିଁକି? ଆରେ ମାଗ, ଆରେ ଭିକ ମାଗ କହୁଛି।
ଭିକ ମାଗିବି। ହେ ମା! ଭିକ ଗଣ୍ଡେ ଦିଅ ମା। 4 ଦିନ ହେଲା କିଛି ଖାଇନି। ମତେ ଭିକ ଗଣ୍ଡେ ଦିଅ। ଭଗବାନ ତୁମର ମଙ୍ଗଳ କରିବେ, ମଙ୍ଗଳ କରିବେ।
କିଏ ତ ବୁଝିଛି ତାହାକୁ ଅଜଣା, କିଏ ତ ବୁଝିଛି ତାହାକୁ ଅଜଣା।
ଏଇ ଜୀବନଟା,
ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି
କିଏ ତ ବୁଝିଛି
ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା
ଏଇ ଜୀବନଟା,
ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି ତାହାକୁ ଅଜଣା, କିଏ ତ ବୁଝିଛି ତାହାକୁ ଅଜଣା।
ଦବୁ। ଆଉ ଯଦି ଟଙ୍କାଟା ଯୋଗାଡ଼ କରି ନ ପାରିବୁ, ତାହେଲେ ତୋ ଭଉଣୀଟାକୁ ତୋ ସାଙ୍ଗରେ ନେଇଯା, କୋଉଠି ଭଡ଼ା ଲଗେଇବୁ, ନଚେତ ବେଶ୍ୟାପୁରାରେ ବିକ୍ରି କରି ଟଙ୍କା ରୋଜଗାର କରିବୁ, ଟଙ୍କା।
ଏ ଶିଖା, ତୁ ତୋ ଭାଇକୁ ମାରି ପାରିଲୁ ଲୋ ଶିଖା?
ଆରେ ମୋ ଘରକୁ ଆସି ମୋ ଶାଶୁ ଉପରକୁ ହାତ ଉଠେଇବୁ, ଆଉ କଣ ଚୁପ୍ ରହିବି? ହେ ଛୋଟ ଲୋକ, ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇଲୁ ବେ? ଏମିତି ସାହସ ଏକ ଚୋରି କରି ଏ ଛୋଟ ଲୋକଟା ଆଜି ମୋ ଉପରକୁ ହାତ ଉଠେଇଛି। ଏ ଘର ଗୋଟେ ସେକେଣ୍ଡ ବି ରହିବନି।
ନାଇଁ ମା, ଯେତେ ମାରିବା କଥା ମତେ ମାର ମା, ମୋ ଭଉଣୀକୁ ମାରନି। କୁଆଡ଼େ ନେବି ମା ତାକୁ? ଶାଶୁ ଘର ତା ପାଇଁ ସ୍ୱର୍ଗ, ଶାଶୁ ଶ୍ୱଶୁର ତା ପାଇଁ ଦେବତା, ସ୍ୱାମୀ ତା ପାଇଁ ଠାକୁର। ସହିପାରିଲିନି ମା, ମୁଁ ସହିପାରିଲିନି, ହାତଟା ଉଠେଇ ଦେଲି। ଏଇ କାନ ଧରିଛି।